दोस्तों, मैं हूँ चिमकांडी अजय, आप लोग का प्यारा चिमकांडी दादा। ତ ଆମେ ଆସିଛୁ ବର୍ତ୍ତମାନ ବକ୍ରେଶ୍ୱର। ଆଉ ବକ୍ରେଶ୍ୱର ଜାଣିଥିବ, ପୁରା ଆମ ଏଠି ମାର୍କୁଣାରେ ସିଏ ହେଉଛି ଫେମସ୍। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ବକ୍ରେଶ୍ୱର ମନ୍ଦିର ଦେଖନ୍ତୁ। ତ ଏଇ ଦେଖି ନିଅନ୍ତୁ ସେଇ ମନ୍ଦିରଟି କିଭଳି ଭାବରେ।
ଏଇ ପୋଲଟା 20 ଫୁଟ ଖଣ୍ଡେ ହବ। ମୁଁ ପା 5 ଫୁଟ 6 ଇଞ୍ଚ, ତଥାପି ଟିକେ 6 ଅଛି।
ତ ଆମେ ଆସି ବକ୍ରେଶ୍ୱର ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣମାନେ ବକ୍ରେଶ୍ୱରର ଭ୍ୟୁଜ୍ ଦେଖି ନିଅନ୍ତୁ। ଏଇଭଳି ଭାବରେ କିଛିଟା ତା ଭ୍ୟୁଜ୍ ଆଉ ବହୁତ ବଢ଼ିଆ। ଆଉ ବକ୍ରେଶ୍ୱର ଦେଖି ନିଅନ୍ତୁ। କାଇଁ, ଆରେ ବକ୍ରେଶ୍ୱର ମନ୍ଦିରଟା ଗଲା କୁଆଡ଼େ? କେଉଁ ସାଇଡ଼୍ରେ? ହେଇ ଦେଖୁଛନ୍ତି, ସେଇ ଯେଉଁ ଜାଗାରେ, ସେଇ ଜାଗାରେ ବକ୍ରେଶ୍ୱରଟା। ଆଉ ଆପଣମାନଙ୍କୁ ତା ଭ୍ୟୁଜ୍ଟା ବି ଦେଖେଇଦେବୁ, ମନ୍ଦିର ପାଖକୁ ଯାଇକି ଦେଖେଇଦେବୁ। ଇଏ ହେଉଛି ସେଠିକା ଯିବା ପାଇଁ ଯେଉଁ ବ୍ରିଜ୍। ବହୁତ ବଢ଼ିଆ ନଜାରା। ତ ବର୍ତ୍ତମାନ ଆମେ ଆସି ଓହ୍ଲେଇ ସାରିଛୁ, ଏବେ ମନ୍ଦିର ଭିତରକୁ ଯିବା ହବ। ଦେଖିନିଅନ୍ତୁ ବକ୍ରେଶ୍ୱରରେ ବାହାର ପାର୍ଶ୍ୱ ବି ଦେଖିନିଅ କିଭଳି ଭାବରେ ହେଇଛି। ବାହାର ପାର୍ଶ୍ୱ ବଢ଼ିଆ ସୁନ୍ଦର ପକ୍କା ଫକ୍କା କରିଦେଇଛନ୍ତି ବସିବା ପାଇଁ। ପୁରା ଜଙ୍ଗଲ ଭିତରେ ଗୋଟେ ମନ୍ଦିରଟି ଆଉ ଆମର ଫେମସ୍। ନୂଆ ଇଏ ସବୁ ତିଆରି ହେଉଛି।
ଭ୍ଲଗ ଆରମ୍ଭ କର, ଆମେ ଚାଲିଲୁ। ଭ୍ଲଗ ଆରମ୍ଭ କର, ଆମେ ଯାଉଛୁ।
ଶ୍ରୀ ବାବା ବକ୍ରେଶ୍ୱର। ଘଣ୍ଟି ଦେଖନ୍ତୁ।
ତୁ ଚଢ଼ି କଣ ମାରୁଛୁ?
ସନ୍ଧ୍ୟାବେଳେ ମରା ଯାଏନା ଘଣ୍ଟି, ମୁଁ କାହିଁ ଜାଣିନାହିଁ। ଓ ପଛକୁ କ୍ୟାମେରା ବୁଲେଇନି। ତୁ ମନ୍ଦିର, ତୁ ହବୁ କିଲ ମୋର ବିବି, ତୋତେ ମନ୍ଦିର ବୁଲେଇ ନେବି। ତୁ ହବୁ କିଲ ମୋର ବିବି, ତୋତେ ମନ୍ଦିର ବୁଲେଇ ନେବି। ତ ଏଇ ଦେଖିନିଅନ୍ତୁ ଆମର ମନ୍ଦିର, ଏ ହେଉଛି ସେଇ ବକ୍ରେଶ୍ୱର ମନ୍ଦିର। ହୁଁ ହୁଁ ହୁଁ। ଏ ହେଉଛି ବକ୍ରେଶ୍ୱର ମନ୍ଦିର। ତ ବକ୍ରେଶ୍ୱର ମନ୍ଦିରରେ ଏଇଭଳି ଭାବରେ ଭ୍ୟୁଜ୍। ଏ ଦେଖିନିଅନ୍ତୁ, ଏପଟରୁ ଗୋଟେ ଏଣ୍ଟ୍ରି, ସେପଟରୁ ବି ଆସନ୍ତି। ବଢ଼ିଆ ସୁନ୍ଦର ହେଇଛି। ଇଏ ଗୋଟେ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଇଏ ଗୋଟେ ମନ୍ଦିର, ଦୁଇଟି ମନ୍ଦିର। ଏଇଟା କି ମନ୍ଦିର? ଏଇଟା ମା ଦୁର୍ଗା ମନ୍ଦିର। ଏଇଟା ମା ଦୁର୍ଗା ମନ୍ଦିର ବନ୍ଦ ଅଛି। ଆଉ ଇଏ ହେଉଛି, ଏଇଟା ହେଉଛି ଶିବ ମନ୍ଦିର ବକ୍ରେଶ୍ୱର। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର, ଯେଉଁଟାକି ବନ୍ଦ ଅଛି ବର୍ତ୍ତମାନ। ଆଉ ମୁଁ ତା ଚତୁର୍ପାର୍ଶ୍ୱ ଭ୍ୟୁଜ୍ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ବି ଆସନ୍ତୁ ବକ୍ରେଶ୍ୱର ଆଉ ଏଇଭଳିଆ ଦେଖନ୍ତୁ, ପୁରା ଫେମସ୍ ବକ୍ରେଶ୍ୱର। ଏଇଠି ବାନ୍ଧା ଯାଉଛି, ଏଇଟା ସବୁ କ'ଣ ବନ୍ଧାଯାଏ ସବୁ, କାହା ପାଇଁ ସବୁ ବନ୍ଧାଯାଏ। ଆଉ ଆମର ତ ସେମିତି କିଛି ନାହିଁ, କ'ଣ ବାନ୍ଧିବ ଆଉ। ଇଏ ହେଉଛନ୍ତି ଆମର କି ଠାକୁର ଏକୁ, ଏ ଠାକୁର ନାଁ କାହିଁ ଚିହ୍ନି ହେଉନି। ଜୟ ମା ମଙ୍ଗଳା। ଏଠି ଆମର ଗୋଟେ ଏଇ ଦେଖନ୍ତୁ ଶିବଲିଙ୍ଗ। ଆଉ ଏପଟରୁ ଏ ବାହାର ସେଇଠି ଯିବା ପାଇଁ। ଆଉ ଏପଟରୁ ଅଛି ଆମର ଏଠିକି ଯେଉଁ ଏଇଠି ତା ଭିତରେ ଗୋଟେ ଏଇ ଗୋଟେ ପଣ୍ଡ, ଏଇଟା ଗୋଟେ ଏ ଦେଖିନିଅନ୍ତୁ ଗଢ଼ିଆ ଏଇଟା ଗୋଟେ ଅଛି। ସେ ସେଇଟା ଗଢ଼ିଆ ଗୋଟେ ଅଛି, ଅନ୍ଧାରେ କିଛି ଦେଖାଯାଉ ନାହିଁ। ଆଉ ପ୍ରସାଦ ସେବନ ମଣ୍ଡପ ଏଇଟା, ପ୍ରସାଦ ସେବନ, ଏଠି ପ୍ରସାଦ ଦିଆଯାଏ। ଆଉ ଇଏ ହେଉଛି ମନ୍ଦିର। ଇଏ ପାର୍ବତୀ ମନ୍ଦିର। ହଁ, ଆଉ ସେ ଇଭିନିଂ ଟାଇମ୍ର ଭ୍ୟୁ ଇଏ।
ମୁଁ କେବେ ଆସିନଥିଲି।
ଆଉ ଏଇପଟରେ ବାହାରକୁ ଯିବା ପାଇଁ ଯେଉଁ ରାସ୍ତାଟି। ଆପଣମାନେ ବକ୍ରେଶ୍ୱର ମନ୍ଦିର ଦେଖିନେଲେ। ଇଏ ହେଉଛି ସେଇ ବକ୍ରେଶ୍ୱର ମନ୍ଦିରର ଇଏ ନଜାରା।
ଦେଖାଯାଉଛି ଏଇଠି।
ତ ଏବେ ଆମେ ଘରକୁ ଏବେ ପଳେଇ ଯିବୁ। ଦେଖାଯାଉଛି ନା ମୁଁ ଠିକ୍ ସେ? ତ ଆପଣମାନେ ଲାଇକ୍ କର, ଫଲୋ କରେ, ସବସ୍କ୍ରାଇବ୍ କର।
SB ବ୍ଲଗ୍କୁ ବ୍ଲଗ୍ କର। ଜୟ ହିନ୍ଦ।
ଭଲ ଘର କ'ଣ କହୁଛୁ?
ତ ହ୍ୟାଲୋ ଭାଇ, ନମସ୍କାର। ତ ଆମେ ବକ୍ରେଶ୍ୱର ବୁଲିକି ଆଇଲୁ। ଏବେ କିଛି ଟିକେ ଟିଫିନ୍ କରିକି ଆଉ ଯିବା। ଆମେ ଆସିଛୁ ଖାଇବା ପାଇଁ ବଡ଼ା ପାव। ବଡ଼ା ପାव ଆପଣମାନେ ଯଦି କେହି ଖାଇଥିବେ, ଆପଣଙ୍କୁ ଗୋଟେ ଜାଗା ଦେଖାଉଛି ଯେଉଁଠି ଖାଇବେ, ଫେମସ୍, ଆମ ମାର୍କୁଣାରେ ଫେମସ୍। ଏଇଟା ଦେଖୁଛନ୍ତି କ'ଣ ପଛପଟେ RN high school, RN high school ସାମ୍ନାରେ ଦେଖନ୍ତୁ। ଏଇଟା ହେଉଛି ଏଇ ଆମେ ଚାରି ଜଣ ଯାଇଥିଲୁ, ବକ୍ରେଶ୍ୱର ଯାଇଥିଲୁ। ସେଇ ପିଲାଟା ରେକର୍ଡ଼ ଷ୍ଟାର୍ଟ ହେଇନା, ରେକର୍ଡ଼ ଷ୍ଟାର୍ଟ ହେଇଯିବ, ଦେଖିବାନି ରେକର୍ଡ଼ ଷ୍ଟାର୍ଟ ହେଇଯିବ। ହଁ, ପେଟ ଯିବା ଟିକେ। ହଉ, ଖାଇ ମୁଁ ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଦିଆହେଇଛି। ପ୍ଲେଟ୍ ହେଉଛି ମାତ୍ର, ବେଶୀ ନୁହେଁ, ମାତ୍ର 220 ଟଙ୍କା। ଗୋଟେ ପ୍ଲେଟ୍ 220 ଟଙ୍କା। ଆପଣମାନେ ଖାଆନ୍ତୁ ବଡ଼ା ପାव, 220 ପ୍ଲେଟ୍। ଆଉ ଆପଣମାନେ ଏଠି ଆହୁରି ଭଲ ଜିନିଷ ବି ଦେଖିଦେବେ। ଏ ହେଉଛି ବଡ଼ା ପାव। ଶିବା, ଆଣ ଆଣ, ଫଟୋ ଗୋଟେ ଗୋଟେ ତ। ଆପଣମାନେ ବଡ଼ା ପାव ଦେଖି ନିଅନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ପିସ୍ ଦେଇଛି। ଆମେ ତାକୁ ଡବଲ ପିସ୍ ମାଗୁଛୁ, ଦେଖିବା କ'ଣ ହେବ। ତ ଖାଇଦେଇକି ଏବେ ଆମେ ଘରକୁ ଯାଉଛୁ। ଜୟ ହିନ୍ଦ।
କାଙ୍ଗାଳି ଆମର ଖାଉଛନ୍ତି ବଡ଼ା ପାव, ଜୀବନ କେବେ ଖାଇନାହାନ୍ତି। ପାଟିରେ ଗଳେଇ।